ପରବର୍ତ୍ତୀ ଖବର ହେଲା, ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜି 7ଟି ଜିଲ୍ଲା ଏବଂ କାଲି 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ସହ ଖରା ଗାୟବ ହୋଇଥିବା ବେଳେ ତାତିରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ଥିବାବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ଏବଂ ପବନ ହେବ ବୋଲି ଚେତାବନୀ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଲା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, 1,23,084 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ଜଣାଇଛନ୍ତି। ମାର୍ଚ୍ଚ 8ର ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିବା ଚତୁର୍ଥ କିସ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକାକୀକାଳୀନ 5,000 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ତେବେ ଏହାକୁ ନେଇ ଏପ୍ରିଲ 1ରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 30ରେ ଏହା ଶେଷ ମଧ୍ୟ ହୋଇଅଛି। ବର୍ତ୍ତମାନ 4 ତାରିଖରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର ହେଲା, 9ଟି ମ୍ୟାଚ୍ରେ ମାତ୍ର 2ଟି ବିଜୟ, ତଥାପି ପ୍ଲେ ଅଫ୍ରେ ପହଞ୍ଚିବ ମୁମ୍ବାଇ ଇଣ୍ଡିଆନ୍ସ। ହଁ ଦର୍ଶକ ବନ୍ଧୁ, 2026 ଆଇପିଏଲ୍ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ପାରିବ କି ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଭଳି ତାରକାଙ୍କୁ ନେଇ ଗଠିତ ମୁମ୍ବାଇ ଦଳ 9ଟି ମ୍ୟାଚ୍ରେ ମାତ୍ର 2ଟି ବିଜୟ ହାସଲ କରିଛି। ରୋହିତ ଶର୍ମା ଆହତ ହୋଇଛନ୍ତି, ଯାହାଫଳରେ ତାଙ୍କର ପାଖରେ ବାହାରେ ବସି ନିରାଶା ସହିତ ବ୍ୟତୀତ ଆଉ କିଛି କରିବାର ନାହିଁ। ଏମ୍ଆଇ ବର୍ତ୍ତମାନ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ଅଛି। ତେବେ ଏମ୍ଆଇ ପ୍ଲେ ଅଫ୍ରେ କେମିତି ପହଞ୍ଚିବ, ତାହା ମଧ୍ୟ ଜାଣନ୍ତୁ। ଏମ୍ଆଇର ଲିଗ୍ ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ ମଧ୍ୟ ବାକି ଅଛି। ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ସେମାନଙ୍କୁ ପରବର୍ତ୍ତୀ 5ଟି ମ୍ୟାଚ୍ରୁ ସମସ୍ତ 5ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ସେମାନେ ସଫଳ ହୁଅନ୍ତି, ତେବେ ସେମାନଙ୍କର ମୋଟ 14 ପଏଣ୍ଟ ହେବ। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସକୁ ସେମାନଙ୍କର ପରବର୍ତ୍ତୀ 5ଟି ମ୍ୟାଚ୍ ଜିତିଯାଏ, ତଥାପି ସେମାନଙ୍କର ସମସ୍ୟା ଦୂର ହେବ ନାହିଁ। 14 ପଏଣ୍ଟ ଆବଶ୍ୟକ ନୁହେଁ ଯେ ଯୋଗ୍ୟତା ହାସଲ କରିବ। ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ମନେ ପକାନ୍ତୁ, ଯେଉଁମାନେ 15 ପଏଣ୍ଟ ସଂଗ୍ରହ କରିଥିଲେ, ସେମାନେ ବାଦ ଦିଆଯାଇଥିଲା। ଏହାର ଅର୍ଥ ଯେ 14 ପଏଣ୍ଟ ସଂଗ୍ରହ କରିବା ସତ୍ତ୍ୱେ ଏମ୍ଆଇ ବାଦ ଦିଆଯିବ। ସତ୍ୟ ହେଉଛି, ବାକି 5ଟି ମ୍ୟାଚ୍ ଜିତିବା ପରେ ମୁମ୍ବାଇ ପ୍ଲେ ଅଫ୍ ଯୋଗ୍ୟତା ଅନ୍ୟ ମ୍ୟାଚ୍ରେ ଫଳାଫଳ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର ହେଲା, ଓମଫେଡ଼ କ୍ଷୀରର ଦର ବୃଦ୍ଧି ପ୍ରଭାବିତ ହେବ, ଏହାକୁ ନେଇ ବିରୋଧୀ ଚାଲିଅଛି। ହଁ ଦର୍ଶକ ବନ୍ଧୁ, ଓମଫେଡ଼ କ୍ଷୀରର ଦର ବୃଦ୍ଧିକୁ ନେଇ ବିଜେଡ଼ିରେ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡ଼ି। ଶ୍ରମିକ ଦିବସ ପରେ ଓମଫେଡ଼ କ୍ଷୀର ଦର ବଢ଼ାଇବାକୁ ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି। ତେବେ ଓମଫେଡ଼ କ୍ଷୀରରେ 4 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିଛି। ଏହା ସହିତ ବ୍ୟବସାୟିକ ଗ୍ୟାସ ଦର ବୃଦ୍ଧି ମଧ୍ୟ ଲୋକଙ୍କ ଉପରେ ଭାର ବଢ଼ାଇ ଦେଇଛି। ତେବେ 5 କେଜି ଗ୍ୟାସ ସିଲିଣ୍ଡର ଦର 261 ଟଙ୍କାକୁ ବଢ଼ିଥିବା ବେଳେ ଏହାକୁ ନେଇ ଗୁଜୁରାଟ କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି ବୋଲି ବିଜେଡ଼ି ଅଭିଯୋଗ କରିଛନ୍ତି। ଗଲା ବର୍ଷରୁ ଓମଫେଡ଼କୁ ନାଫେଡ଼ ସହ ସରକାର ମିଶାଇ ସାରିଛନ୍ତି। ତେଣୁ ଏହି ଦର ବୃଦ୍ଧି ଗୁଜୁରାଟୀ ବ୍ୟବସାୟୀଙ୍କୁ ସୁହାଇବ ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ଦର ବୃଦ୍ଧିରେ ରୋକ ଲଗାଇବା ସହ ପୂର୍ବ ଦରକୁ ଲାଗୁ କରିବାକୁ ବିଜେଡ଼ି ଦାବି ମଧ୍ୟ ରଖିଛି। ପରବର୍ତ୍ତୀ ଖବର ହେଉଛି, 2026 ବଙ୍ଗଳା ନିର୍ବାଚନରେ ମମତାଙ୍କ କ୍ଷମତା ସମ୍ପର୍କରେ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ଦେଶରେ ପ୍ରମୁଖ ଜ୍ୟୋତିଷମାନେ 2026ର ବଙ୍ଗଳା ନିର୍ବାଚନ ସମ୍ପର୍କରେ ଭବିଷ୍ୟବାଣୀ କରିଛନ୍ତି। ମମତା ବାନାର୍ଜୀ କ୍ଷମତାକୁ ଆସିବା କି ନାହିଁ, ସେ ବିଷୟରେ ସାରା ଦେଶରେ ବିତର୍କ ଆରମ୍ଭ ହୋଇଛି। ବିଜେପି ମମତା ବାନାର୍ଜୀଙ୍କର 15 ବର୍ଷରେ ଶାସନ ଶେଷ କରିବ କି? ମମତା ବାନାର୍ଜୀଙ୍କର ଭାଗ୍ୟ ହ୍ରାସ ପାଉଛି କି ନା ଦିଦି ଏବେ ପ୍ରଭାବ ବିସ୍ତାର କରୁଛି, ଏନେଇ ଭବିଷ୍ୟବାଣୀ କରାଯାଇଥିଲା। ଏହାକୁ ନେଇ ଜ୍ୟୋତିଷ ଗଣନା ଏବଂ ଏକ୍ଜିଟ୍ ପୋଲ୍ ତଥ୍ୟ ରାଜ୍ୟରେ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ଗତ ଗତି ମମତା ବାନାର୍ଜୀଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ସୂଚନା ଦେଉଥିବା ବେଳେ ଏକ୍ଜିଟ୍ ପୋଲ୍ ଫଳାଫଳ ମଧ୍ୟ ସୂଚାଇ ଦେଉଛି ଯେ ପରାଜୟ ସମ୍ମୁଖୀନ ହେଉଛନ୍ତି। ତଥାପି ଜ୍ୟୋତିଷମାନଙ୍କ ଅନୁସାରେ ମମତା ବାନାର୍ଜୀ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହ ସ୍ଥିତି ନିଃସନ୍ଦେହରେ ତାଙ୍କ ପାଇଁ ଏକ କଷ୍ଟକର ପରୀକ୍ଷାକୁ ସୂଚାଇ ଦେଉଛି। ପରବର୍ତ୍ତୀ ଖବର ହେଲା, ଡାକ୍ତରଙ୍କ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କଲା ଡିଏନ୍ଏ ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଦୁଇ ପୁରୁଷଙ୍କ ସହ ସେକ୍ସ ପରେ ଯାଆଁଳା ସନ୍ତାନ ଜନ୍ମ ଦେଲା ମହିଳା। ହଁ ଦର୍ଶକ ବନ୍ଧୁ, ହସ ଖୁସିରେ ବଞ୍ଚୁଥିଲେ ଦୁଇ ଯାଆଁଳା ଭଉଣୀ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବାରୁ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ତେବେ ସୁଖ ଦୁଃଖରେ ଏକାଠି ରହୁଥିଲେ। କିନ୍ତୁ ଗୋଟିଏ ଘଟଣା ଜୀବନରେ ବଦଳାଇ ଦେଲା ମୋଡ଼। ଜଣାପଡ଼ିଲା ଯେ ସେମାନଙ୍କର ମା ଜଣେ, ହେଲେ ବାପା ଅଲଗା ଅଲଗା। ଆଉ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଲଣ୍ଡନରେ ରୁହନ୍ତି 49 ବର୍ଷୀୟ ମିଚେଲ ଏବଂ ଲାଭିନିଆ। 2022 ଯାଏଁ ସବୁକିଛି ଠିକ୍ ଚାଲିଥିଲା। ହେଲେ 2022ରେ ସେମାନଙ୍କର ଏକ ନିଷ୍ଠୁର ସତର ସାମ୍ନା, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା। ସେମାନେ ଜାଣିବାକୁ ପାଇଥିଲେ କି ଉଭୟଙ୍କର ପିତା ସମାନ ନୁହନ୍ତି। ଅର୍ଥାତ୍ ମା ସମାନ ହେଲେ ବି ସେମାନେ ଦୁଇ ଭିନ୍ନ ଭିନ୍ନ ପିତାଙ୍କଠାରୁ ଜନ୍ମ ହୋଇଛନ୍ତି। ୟୁରୋପର ପ୍ରଥମ ମାମଲା ରିପୋର୍ଟ ଅନୁସାରେ ଏହି ମାମଲା ଖୁବ୍ ବିରଳ ହୋଇଥିଲା। ତେବେ ଡାକ୍ତରଙ୍କର ମତ, ମେଡ଼ିକାଲ ସାଇନ୍ସ ଅନୁସାରେ ଯଦି ଜଣେ ମହିଳା ଦୁଇ ପୁରୁଷଙ୍କ ସହ କମ୍ ସମୟ ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥାନ୍ତି, ତାହେଲେ ଏପରି ଘଟଣା ଘଟିବାର ସମ୍ଭାବନା ଅଧିକ ରହିଥାଏ। କାରଣ ଗର୍ଭବତୀ ହେବା ପୂର୍ବରୁ ମହିଳାଙ୍କ ଶରୀରରେ ଦୁଇ ଭିନ୍ନ ଭିନ୍ନ ପୁରୁଷଙ୍କର ସ୍ପର୍ମ ରହିଥାଏ। ଅନେକ ସମୟରେ ଏହି ଘଟଣା ଜଣାପଡ଼ିନଥାଏ। କିନ୍ତୁ ଲଣ୍ଡନର ଦୁଇ ଭଉଣୀ ନିଜର ଡିଏନ୍ଏ ଟେଷ୍ଟ କରିବା ପରେ ସତ ଜାଣିପାରିଥିଲେ। ପରବର୍ତ୍ତୀ ଖବର ହେଲା, ରାତି ପାହିଲେ ଚାରି ରାଜ୍ୟରେ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ହେବ ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ସ୍ପଷ୍ଟ ହେବ କାହାକୁ ବାଛିଲେ ଜନତା। ତେବେ ଏହାକୁ ନେଇ ନିର୍ବାଚନର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ହଁ ଦର୍ଶକ ବନ୍ଧୁ, 2024ରେ ସାଧାରଣ ନିର୍ବାଚନ ପରେ ଦେଶରେ ସବୁଠୁ ବଡ଼ ନିର୍ବାଚନ। ଗୋଟିଏ ଦିନରେ ଆସିବ ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆସାମ, କେରଳ ଏବଂ ପୁଡୁଚେରୀ ବିଧାନସଭାର ନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ତେବେ ପୋଷ୍ଟାଲ ବାଲଟ ଗଣତି ପରେ ଖୋଲା ହେବ ଇଭିଏମ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାରୋଟି ରାଜ୍ୟର ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର 823 ବିଧାନସଭା ଆସନ ପାଇଁ ହେବ ଗଣତି। ଅପରାହ୍ନକୁ ସ୍ପଷ୍ଟ ହୋଇଯିବ କେଉଁ ରାଜ୍ୟରେ କିଏ ଗଢ଼ିବ ସରକାର। ତେବେ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ ପଶ୍ଚିମବଙ୍ଗରେ ମମତା ପୁଣି କ୍ଷମତାକୁ ଫେରିବେ ନା ବାଜି ମାରିଲା ମୋଦି। ଏହା ଦେଖିବାକୁ ଦର୍ଶକମାନେ ଅନାଇ ଅଛନ୍ତି। ପରବର୍ତ୍ତୀ ଖବର ହେଲା, ଘରେ ଶୋଇଥିଲା 2 ମାସର ଶିଶୁ, ହଠାତ୍ ଲାଗିଗଲା ନିଆଁ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଟ୍ରିଟାପଞ୍ଜା ପଞ୍ଚାୟତ ଟିକଲପଡ଼ା ଗ୍ରାମ ଶୁଭେନ୍ଦୁ ଦିଗାଲଙ୍କର ଘରେ ନିଆଁ ଲାଗି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଘରେ ଥିବା 2 ମାସର ଶିଶୁଙ୍କ ସହ ପରିବାରର ପାଞ୍ଚ ସଦସ୍ୟ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶୁଭେନ୍ଦୁ ପରିବାର ସହ ଏକ ଟିଣ ଛପର ଘରେ ରହୁଥିଲେ। ରବିବାର କୌଣସି କାରଣବଶତଃ ଘର ଭିତରୁ ଧୂଆଁ ବାହାରୁଥିବାର ପରିବାର ଲୋକଙ୍କ ଲକ୍ଷ୍ୟ କରିଥିଲେ। ତେବେ ସେହି ସମୟରେ ଘରେ 2 ମାସର ଶିଶୁ ମଧ୍ୟ ଶୋଇଥିଲା। ଗ୍ରାମବାସୀ ଏବଂ ପରିବାର ଲୋକ ଘର ଭିତରେ ବସି ଶିଶୁଟିକୁ ଉଦ୍ଧାର କରିଛନ୍ତି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଗ୍ରାମବାସୀଙ୍କ ଚେଷ୍ଟା ସତ୍ତ୍ୱେ ଆୟତ୍ତ ହୋଇପାରିନଥିଲା ନିଆଁ। ତେବେ ଖବର ପାଇ ଫୁଲବାଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ତେବେ ସକାଳ ସମୟରେ ହୋଇଥିବାରୁ ଏକ ବଡ଼ ଅଘଟଣ ରୋକି ଯାଇଥିଲା। ଏନେଇ ଅଗ୍ନିକାଣ୍ଡଙ୍କ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ହେଲା, ବିମାନରୁ ଡେଇଁଲେ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ବିମାନଟି ଟ୍ୟାକ୍ସି କରୁଥିବାରୁ ଗଡ଼ୁଥିବା ବେଳେ ଆଜି ସକାଳେ ଜଣେ ପୁରୁଷ ଯାତ୍ରୀ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ଖୋଲି ବାହାରକୁ ଡେଇଁ ପଡ଼ିଥିଲେ। ତେବେ ବିମାନ ବନ୍ଦରର ଅଧିକାରୀଙ୍କ କହିବା ଅନୁସାରେ, ବିମାନଟି ଅବତରଣ କରିବାର କିଛି ସମୟ ପରେ ଏହି ଘଟଣା ଘଟିଥିଲା, ଯେତେବେଳେ ବିମାନଟି ମୁଖ୍ୟ ରନୱେରୁ ବାହାରି ଏକ ଟ୍ୟାକ୍ସିୱେରେ ଧୀରେ ଧୀରେ ଗତି କରୁଥିଲା। ଏଥିରେ ବିମାନର କୌଣସି କ୍ଷୟକ୍ଷତି ହୋଇନାହିଁ। ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟ ରନୱେରେ ଏହି ଘଟଣା ଘଟିନାହିଁ। ଜଣେ ଅଧିକାରୀ କହିଛନ୍ତି ଯେ ଡେଇଁବା ପୂର୍ବରୁ ଛାତ୍ରୀ ଜଣକ ବିମାନରେ ଦୁଇଥର ବାନ୍ତି କରିଥିଲେ। ଘଟଣା ପରେ ପାଇଲଟ ତୁରନ୍ତ ଗ୍ରାଉଣ୍ଡ ସିକ୍ୟୁରିଟି ସତର୍କ କରାଇଥିଲେ। ଏହା ସହିତ କର୍ମଚାରୀମାନେ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ କରିଥିଲେ, ଯାହାକୁ ଅଧିକ ତଦନ୍ତ ପାଇଁ ପୁଲିସକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗର ଭୋଟ ଗଣତି ପୂର୍ବରୁ ବିଜେପି ନେତାଙ୍କର ଘରେ ଉପରେ ଗୁଳିମାଡ଼ ହୋଇଛି।
ହଁ ଦର୍ଶକ ବନ୍ଧୁ, ଶନିବାର ରାତିରେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାରେ ନୂଆପାରା ଅଞ୍ଚଳରେ ଥିବା ଏକ ବିଜେପି ଜିଲ୍ଲା ସମ୍ପାଦକ କୁନ୍ଦନ ସିଂହଙ୍କ ବାସଭବନ ଉପରେ ଦୁଇ ଜଣ ବ୍ୟକ୍ତି ଗୁଳିମାଡ଼ କରିଛନ୍ତି। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଘଟଣା ଭୋଟ ଗଣନା ପୂର୍ବରୁ ଅଞ୍ଚଳରେ ଉତ୍ତେଜନା ମଧ୍ୟ ସୃଷ୍ଟି କରିଛି। ତେବେ ଆକ୍ରମଣ ପରେ କୁନ୍ଦନ ସିଂହ ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ତାଙ୍କ ବାସଭବନକୁ ଗୁଳି ଚଳାଇଥିଲେ। ଫଳରେ ଅଞ୍ଚଳରେ ଅନେକ ଦିନ ପରେ ବ୍ୟାପକ ଆତଙ୍କ ମଧ୍ୟ ଖେଳିଯାଇଥିଲା। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ସଦସ୍ୟମାନଙ୍କୁ ଭୟଭୀତ କରିବା ପାଇଁ ଏହି ଆକ୍ରମଣ ସ୍ୱତନ୍ତ୍ର ଭାବରେ ପ୍ରାୟୋଜିତ ହୋଇଛି। ସେ କହିଛନ୍ତି ଯେ ରାତିରେ ଆକାଶ ଚୌଧୁରୀ ଏବଂ ଅମନ ନାମକ ଦୁଇ ଜଣ ବ୍ୟକ୍ତି ମୋ ଘର ବାହାରେ ପହଞ୍ଚି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଇବା ସହ ଗୁଳିମାଡ଼ କରିଥିଲେ। ସେମାନେ ବହୁଦିନ ଧରି ଅଞ୍ଚଳରେ ଆତଙ୍କ ସୃଷ୍ଟି ମଧ୍ୟ କରୁଥିଲେ। ତେବେ ନିର୍ବାଚନରେ ତୃଣମୂଳ କଂଗ୍ରେସ ପରାଜିତ ହେବା ଜାଣି ବିଜେପିକୁ ଭୟଭୀତ କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ କେହି ଭୟଭୀତ ହେବେ ନାହିଁ, ଆମେ ନିର୍ବାଚନ ଜିତିବୁ ବୋଲି ଶ୍ରୀ ସିଂହ ମଧ୍ୟ ଏହା କହିଛନ୍ତି। ପରବର୍ତ୍ତୀ ଖବର ହେଲା, ମିକ୍ସଚର ମେସିନ୍ ଗାଡ଼ି ଓଲଟିବା ଘଟଣା, ଚାପି ହୋଇ ଚାଲିଗଲା ଡ୍ରାଇଭରଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତାରେ ତିସିଲିଙ୍ଗିରେ ମିକ୍ସଚର ଗାଡ଼ି ଓଲଟିବା ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ମଦନ ସିଂ, ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇ ଦେଇଛି। ପ୍ରକାଶଯୋଗ୍ୟ ଯେ ରାସ୍ତା କାମରେ ନିୟୋଜିତ ଏକ ମିକ୍ସଚର ମେସିନ୍ ଗାଡ଼ି ଓଲଟି ଯାଇଥିଲା। ଫଳରେ ଗାଡ଼ିରେ ଥିବା ମିସ୍ତ୍ରୀ ମାଟି ତଳେ ପୋତି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର ପାଇଁ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ଆକାଶରେ ଜନ୍ମ ହେଲା ଶିଶୁ, 34,000 ଫୁଟ ଉପରେ ଜନ୍ମ ହେଲା ଶିଶୁ। ହଁ ଦର୍ଶକ ବନ୍ଧୁ, ବିମାନଟି ଉଡ଼ାଣ ବେଳେ ଶିଶୁପୁତ୍ରର ଜନ୍ମ ହୋଇଛି। ତେବେ ଉଡ଼ାଣ ଭରିବାର କିଛି ଘଣ୍ଟା ଭିତରେ ମହିଳାଙ୍କର ପ୍ରସବ ବେଦନା ଅନୁଭବ କରିଥିଲେ। ଏନେଇ ଜଣାଇବା ପରେ ବିମାନ କର୍ମଚାରୀ ମହିଳାଙ୍କର ପ୍ରସବ ପାଇଁ ଲାଗି ପଡ଼ିଥିଲେ। ତେବେ ବିମାନରେ ଯାତ୍ରା କରୁଥିବା ଜଣେ ଡାକ୍ତର ଆଗକୁ ଆସି ଏଥିରେ ସାହାଯ୍ୟ ମଧ୍ୟ କରିଥିବା ଜଣାପଡ଼ିଅଛି। ଏହି ବିମାନଟି ପଶ୍ଚିମ ଆଫ୍ରିକାର ଡାକର ସହରରୁ ରୋମ ଅଭିମୁଖେ ଯାଉଥିଲା। ତେବେ ଏବେ ଉଭୟ ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା ସୂଚନା ମଧ୍ୟ ମିଳିଛି। ତେବେ ବିମାନ କର୍ମଚାରୀଙ୍କ ଉଦ୍ୟମକୁ ସବୁଆଡ଼େ ଲୋକେ ପ୍ରଶଂସା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ଛାତ୍ର ମୃତ୍ୟୁକୁ ନେଇ ରାଜଧାନୀରେ ଘରୋଇ କଲେଜରେ ଉତ୍ତେଜନା। ରାଗିଂ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ଆଣିଲା ପରିବାର। ହଁ ଦର୍ଶକ ବନ୍ଧୁ, ବାପା ଥିଲେ କ୍ଲାସ 2 ସରକାରୀ ଅଧିକାରୀ। ବାପା ମାଆଙ୍କର ସ୍ୱପ୍ନ ଥିଲା ପୁଅ ହେବ କ୍ଲାସ୍ 1। ତେବେ ଅଫିସର ପୁଅକୁ ସାଲୁଟ ମାରିବା ବାପା, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଗତକାଲି ରାତିରେ ପୁଅର ମୃତଦେହ ମିଳିବା ପରେ ସବୁ ସ୍ୱପ୍ନ ଏବଂ ସବୁ ଆଶା ପାଣି ଫୋଟକା ପରି ମିଳାଇ ଯାଇଥିଲା। ବାପା ଆଗରେ ବ୍ୟବଚ୍ଛେଦ ହେଲା ପୁଅର ଶବ। ଏସବୁ ଘଟଣା ପରେ ସ୍ତବ୍ଧ ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକ ନୂଆଗାଁରେ ବସନ୍ତ ସ୍ୱାଇଁଙ୍କର ଏକମାତ୍ର ପୁତ୍ର ବିଶ୍ୱାସ ବସନ୍ତ ବାରିପଦାରେ କ୍ଲାସ୍ 2 ଅଫିସର ଭାବେ କାର୍ଯ୍ୟରତ 10 ବର୍ଷ କରୁଥିଲେ। ତେବେ ଗତ ବର୍ଷ ସେ ମୋଟା ଅଙ୍କର ଫି ଦେଇକି ପୁଅ ବିଶ୍ୱାସକୁ ବିଟେକ୍ ଆଡ଼ମିସନ୍ କରାଇଥିଲେ। ପରେ ବିଶ୍ୱାସଙ୍କୁ ରାଗିଂ କରାଯାଇଥିବା ନେଇ ବସନ୍ତ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିଲେ। ଗତକାଲି ରାତି 9ଟା 30 ବେଳକୁ ହଷ୍ଟେଲରେ ବିଶ୍ୱାସ ଅନୁପସ୍ଥିତ ଥିବା ନେଇ ପରିବାର ଲୋକଙ୍କୁ ମେସେଜ ଆସିଥିଲା। ତେବେ ଏହି ଘଟଣା ପରେ ବିଶ୍ୱାସଙ୍କୁ ରାତିରେ ପରିବାର ଲୋକ ଫୋନ୍ କରି ପଚାରିଥିଲେ। ସେ ଶୋଇପଡ଼ିଥିଲେ ବୋଲି ଉତ୍ତର ମଧ୍ୟ ରଖିଥିଲେ। ତେବେ ଏହି କଥାବାର୍ତ୍ତାର କିଛି ସମୟ ପରେ ପୁଅ ଆଉ ନାହିଁ ବୋଲି ପରିବାରକୁ ଖବର ଆସିଥିଲା। ତେବେ ଏହାକୁ ନେଇ ରାଗିଂ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବାର ବସନ୍ତ ମୈତ୍ରବିହାରୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ଛାତ୍ର ମୃତ୍ୟୁକୁ ନେଇ ଘରୋଇ ଇଞ୍ଜିନିୟରିଂ କଲେଜରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିଛି। ତେବେ ଛାତ୍ରଙ୍କର ସ୍ୱର ଚପାଇବାକୁ କଲେଜ କର୍ତ୍ତୃପକ୍ଷର ଉଦ୍ୟମ କରାଯାଉଛି ବୋଲି ବିଶ୍ୱାସଙ୍କର ବାପା ଅଭିଯୋଗ କରିଛନ୍ତି। ସେପଟେ ଅବାନ୍ତର ଯୁକ୍ତି ବାଢ଼ି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏ ଘଟଣାର ତଦନ୍ତ କରୁଛି, ତେବେ ତଦନ୍ତ ତା ବାଟରେ ଯିବ ବୋଲି ବେପରୁଆ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ରାଜଧାନୀରେ ପୁଣି ଆମ ବସ୍ ନେଲା ଜୀବନ। ହଁ ଦର୍ଶକ ବନ୍ଧୁ, ବାଣୀ ବିହାରୀ ସତସଙ୍ଗ ବିହାର ମଝିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଅଛି। ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ୍ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ପ୍ରାୟ 8ଟି ଆମ୍ବସକୁ ଅଟକାଇ କ୍ଷତିପୂରଣ ଦାବିରେ ଏନ୍ଏଚ୍ରେ ଧାରଣା ମଧ୍ୟ ଦେଇଥିଲେ। ତେବେ ଭୁବନେଶ୍ୱର ଡିସିପିଙ୍କ ହସ୍ତକ୍ଷେପ ପରେ ଧାରଣା ହଟିଥିଲା। ଏବେ ଆମ୍ବସ୍ ଚଳାଚଳ ସ୍ୱାଭାବିକ ହୋଇଅଛି। ପରବର୍ତ୍ତୀ ଖବର ହେଲା, ବାପ ଛେଉଣ୍ଡ ଭିନ୍ନକ୍ଷମ ଛାତ୍ରଙ୍କର ଦଶମ ଶ୍ରେଣୀରେ ବଡ଼ ସଫଳତା। ଛେଉଣ୍ଡ ଭିନ୍ନକ୍ଷମ ପିଲା ବ୍ରହ୍ମପୁରରେ ସନ୍ତୋଷ ବେହେରା। ମା ମଜୁରିଆ, ବହୁ କଷ୍ଟରେ ନିଜ ପୁଅକୁ ପଢ଼ାଇଛନ୍ତି। ଗରିବ ଆର୍ଥିକ ଅନଟନ ଭିତରେ ଦଶମ ଶ୍ରେଣୀ ପରୀକ୍ଷାରେ ପୁଅକୁ ମିଳିଛି ବଡ଼ ସଫଳତା। ଆଉ ପୁଅର ଲକ୍ଷ୍ୟ ରହିଛି ଆଇଏଏସ୍ ଅଫିସର ବନିବା ପାଇଁ। ଦଶମ ଶ୍ରେଣୀ ପରୀକ୍ଷାରେ ଭିନ୍ନକ୍ଷମ ଛାତ୍ର ସନ୍ତୋଷ କୁମାର ବେହେରା ବହୁତ ସଫଳତା ଅର୍ଜନ କରିଛନ୍ତି। ପିଲାଟି ଦିନରୁ ଦୁଇଟି ଗୋଡ଼ ଅକ୍ଷମ ହୋଇଥିବା ବେଳେ 7 ବର୍ଷ ବୟସରେ ନିଜ ବାପାକୁ ମଧ୍ୟ ହରାଇଥିଲେ। ସେପଟେ ସନ୍ତୋଷଙ୍କ ମା ରଞ୍ଜୁ, ସେ ମଧ୍ୟ ଘର ଘର ବୁଲି ବାସନ ମାଜିଥାନ୍ତି। ଆଉ ଏଭଳି ପରିସ୍ଥିତିରେ ସନ୍ତୋଷଙ୍କୁ ସାହି ବାସିନ୍ଦା ଏବଂ ସେ ପାଠ ପଢ଼ୁଥିବା ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସହାୟତା କରିବାର ଫଳରେ ଦଶମ ଶ୍ରେଣୀରେ ପରୀକ୍ଷାରେ ଏବେ 90% ମାର୍କ ରଖିଛନ୍ତି। 600ରୁ ସେ 540 ମାର୍କ ରଖିଛନ୍ତି ସନ୍ତୋଷ। ତେବେ ଏହିଭଳି ଭଲ ପାଠ ପଢ଼ିବା, ଆଗକୁ ଜଣେ ଆଇଏଏସ୍ ଅଫିସର ବନି ଜିଲ୍ଲାପାଳ ହେବାକୁ ପାଇଁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ ବେହେରା। ପରବର୍ତ୍ତୀ ଖବର ହେଲା, ଦେଢ଼ ମାସ ହେବ ପୋଡ଼ିଗଲାଣି ଟ୍ରାନ୍ସଫର୍ମର, ଘର ଅନ୍ଧାର, ଲାଇନ୍ ନଥିବାରୁ ଆସୁନାହିଁ ପାଣି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରୁ ଆସିଛି ଏକ ସଙ୍ଗୀନ ଚିତ୍ର। ଜଗନ୍ନାଥପୁର ପଞ୍ଚାୟତର କଞ୍ଛିଆ ଗାଁରେ ବିଦ୍ୟୁତ ସମସ୍ୟା ଏବଂ ଜଳକଷ୍ଟ ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛି। ଦେଢ଼ ମାସ ହେଲା ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବା ବେଳେ ବିଭାଗୀୟ ଉଦାସୀନତା ଯୋଗୁଁ ଅନ୍ଧାରରେ ଦିନ କାଟୁଛନ୍ତି 200ରୁ ଅଧିକ ପରିବାର। ତେବେ ଏହା ସହ ଲୋ ଭୋଲ୍ଟେଜ୍ ପାଇଁ ମିଞ୍ଜି ମିଞ୍ଜି ଆଲୁଅ ଆଉ ପ୍ରବଳ ଗୁଳୁଗୁଳି ମଧ୍ୟ ସହି ଆସୁଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୂଆ ଟ୍ରାନ୍ସଫର୍ମର ଲାଗିନାହିଁ, ବରଂ ପ୍ରାୟ 1 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ଅସ୍ଥାୟୀ ସଂଯୋଗ ଦିଆଯାଇଅଛି। ଫଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଏବେ ଉତ୍କଟ ହୋଇଅଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ହାତ ବିଞ୍ଚଣା ଧରି ଗଛ ମୂଳେ ଆଶ୍ରୟ ନେଉଛନ୍ତି। କେବଳ ବିଦ୍ୟୁତ ନୁହେଁ, ପାଣି ପାଇଁ ମଧ୍ୟ ଏଠାରେ ହାହାକାର ହେବାକୁ ପଡ଼ୁଛି। ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଥିବା ବେଳେ ମଧ୍ୟ ମାତ୍ର 15 ମିନିଟରେ ପାଣି ବନ୍ଦ ହୋଇଯାଉଛି। ଗାଁରେ ଥିବା ନଳକୂପରୁ ଆଇରନ୍ ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ 2 କିଲୋମିଟର ଦୂର ରାମିଆଳ ନଦୀ ପାଠରେ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ମୁନ୍ଦାଏ ପାଇଁ ଏହି ପ୍ରବଳ ଖରାରେ ନଦୀ ପୀଠକୁ ଯିବା ପାଇଁ ନିତି ସଂଘର୍ଷ କରୁଛନ୍ତି। ପରବର୍ତ୍ତୀ ଖବର ହେଲା, କାଳ ସାଜିଲା କାଳବୈଶାଖୀ, କୁଆପଥର ମାଡ଼ରେ ଶହ ଶହ ଏକରର ଫସଲ ମଧ୍ୟ ନଷ୍ଟ ହୋଇଛି। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାକୃତିକର କରାଳ ରୂପ ଦେଖିବାକୁ ମିଳିଛି। ଅମଳ ସମୟରେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ସୁନାର ଫସଲ। ଚଳିତ ରବି ଋତୁରେ ବିଳମ୍ବିତ ଚାଷ ସାଙ୍ଗକୁ କେନାଲ ପାଣି ଅଭାବ, ଜମିରେ ରୋଗ ପୋକ ଭଳି ଅନେକ ସମସ୍ୟା ସହ ଲଢ଼ି ଚାଷ କ୍ଷେତରେ ସୁନା ଫଳାଇଥିଲେ। ଆଉ ଠିକ୍ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଏପଟେ ମେ 15 ବେଳକୁ ଶକ୍ତିଶାଳୀ ବାତ୍ୟା ଆଶଙ୍କା, କେଉଁଠି ହିଟ୍ କରିବ ଦେଖାଇଲା ଜିଏଫ୍ଏସ୍। ହଁ ଦର୍ଶକ ବନ୍ଧୁ, ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛନ୍ତି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ଏହା 14ରୁ 16 ତାରିଖ ଭିତରେ ଏହା ଉପକୂଳ ମାଡ଼ ହୋଇପାରିବ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ଏହି ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର ହେଲା, ଶୁଭମନ ଗିଲଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତି କଲା ବିସିସିଆଇ। ହଁ ଦର୍ଶକ ବନ୍ଧୁ, ବିସିସିଆଇ ଶୁଭମନ ଗିଲଙ୍କୁ ଭାରତୀୟ ଟି-20 ଦଳରେ ନୂଆ ଅଧିନାୟକ ଭାବରେ ନିଯୁକ୍ତି କରିଛି। ଏହା ସହିତ ସୂର୍ଯ୍ୟକୁମାରଙ୍କୁ ମଧ୍ୟ ହଟାଇ ଦେଇଛି। ଏହି ଦାବି ସୋଶାଲ ମିଡିଆରେ ଜୋର ଧରିଛି ଏବଂ ଗିଲଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତି କରାଯିବାର ଘୋଷଣା କରୁଥିବା ପୋଷ୍ଟଗୁଡ଼ିକ ଭାଇରାଲ ମଧ୍ୟ ହେଉଛି। ତେବେ ଏହି ଭାଇରାଲ ପୋଷ୍ଟଗୁଡ଼ିକ ଅନୁସାରେ ଚୟନ କମିଟି ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଜଣିଏ ଅଧିନାୟକ ରଖିବାକୁ ଚାହୁଁଥିଲେ।
ଯେଉଁଥିପାଇଁ ଗିଲ୍ଙ୍କୁ ନୂଆ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଏସି ବିସ୍ଫୋରଣ, ଖୋଲିଲାଣି ଇଲେକ୍ଟ୍ରୋନିକ୍ ଲକ୍ ଥିବା କବାଟ। କିପରି ଜୀବନ୍ତ ଜଳି ମରିଗଲେ ନଅ ଲୋକ, ଜାଣନ୍ତୁ ପୂରା କାହାଣୀ। ହଁ ଦର୍ଶକ ବନ୍ଧୁ, ଏକ ଭୟଙ୍କର ଦୁର୍ଘଟଣା। ଚାରି ମହଲା କୋଠାରେ ଅଗ୍ନିକାଣ୍ଡ, ନଅ ଜଣ ଲୋକ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଛନ୍ତି। ଆଉ ଏହି ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଏସି ବ୍ଲାଷ୍ଟ। ହଁ ଆଜ୍ଞା, ରବିବାର ଦିନ ସକାଳ ଦିଲ୍ଲୀରେ ବିବେକ ବିହାର ଅଞ୍ଚଳରୁ ଏପରି ଏକ ଭୟଙ୍କର ଆଉ ଦୁଃଖଦ ଘଟଣା ଘଟିଛି, ଯାହା ପୁରା ଦେଶକୁ ଥରାଇ ଦେଇଛି। ଏହି ଅଞ୍ଚଳରେ ଥିବା ଏକ ଚାରି ମହଲା କୋଠାରେ ଅଗ୍ନିକାଣ୍ଡ ଘଟି ଏପର୍ଯ୍ୟନ୍ତ ନଅ ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଥିବାର ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରୁ ଦୁଇ ଜଣ ମହିଳା, ଜଣେ ଶିଶୁ ଏବଂ ଛଅ ଜଣ ପୁରୁଷ ଅଛନ୍ତି। ଏହି ସମୟରେ 12 ଜଣ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ହସ୍ପିଟାଲରେ ଜୀବନ୍ତ ମରଣ ସହ ସଂଘର୍ଷ ମଧ୍ୟ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ପ୍ରାୟ ଭୋର 3ଟା 15 ସମୟରେ ଘଟିଥିଲା, ଯେତେବେଳେ ଲୋକମାନେ ଗଭୀର ନିଦ୍ରାରେ ଶୋଇଥିଲେ। ଅଗ୍ନିକାଣ୍ଡ କୋଠାରେ ଦ୍ୱିତୀୟ ମହଲାରୁ ଆରମ୍ଭ ହୋଇଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ପୁରା ପୁରା କୋଠାକୁ ଗ୍ରାସ କରିଦେଇଥିଲା। ଏକ ଏସି ୟୁନିଟ୍ର ବିସ୍ଫୋରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର କୁହାଯାଉଅଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ନିଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଲୋକମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମଧ୍ୟ ସୁଯୋଗ ପାଇନଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଭୋର ପ୍ରାୟ 3ଟା 35 ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ କୋଠାଟିରେ ମୋଟ ଆଠଟି ଫ୍ଲାଟ୍ ଥିଲା, ଚାରୋଟି ଆଗ ପାର୍ଶ୍ୱରେ ଏବଂ ଚାରୋଟି ପଛ ପାର୍ଶ୍ୱରେ। ରିପୋର୍ଟ କରାଯାଉଛି ଯେ ପଛ ପାର୍ଶ୍ୱରେ ଲୋକମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ, କାରଣ ସେମାନଙ୍କର ବାହାରକୁ ବାହାରିବାର ପଥ ସୀମିତ ଥିଲା। ରୁମ୍ଗୁଡ଼ିକ ଧୂଆଁ ଭର୍ତ୍ତି ହୋଇ ରହିବା ଯୋଗୁଁ ଲୋକମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଇଲେକ୍ଟ୍ରୋନିକ୍ସର ଲକ୍ ସିଷ୍ଟମ ଯୋଗୁଁ କୋଠାର କିଛି ଦ୍ୱାର ମଧ୍ୟ ବନ୍ଦ ରହିଥିଲା। ଏହା ସହିତ ସିଡ଼ିଗୁଡ଼ିକ ସଂକୀର୍ଣ୍ଣ ଥିଲା, ଯାହା ଲୋକମାନଙ୍କୁ ଶୀଘ୍ର କୋଠାକୁ ବାହାରକୁ ବାହାରିବାରେ ବାଧା ଦେଉଥିଲା। ବର୍ତ୍ତମାନ ଏହି ଫରେନ୍ସିକ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଗ୍ନିକାଣ୍ଡର କାରଣ ତଦନ୍ତ କରୁଛନ୍ତି। ଏହି ଘଟଣାରେ ଅବହେଳାର ଭୂମିକା ରହିଛି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ କୋଠା ଭିତରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି।